ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ଅଛି ଜୟପୁରରେ। ଆଉ ଯେମିତିକି ଆପଣମାନେ ଜାଣିଛନ୍ତି କି ମୁଁ ମୁମ୍ବାଇ ଆସିଲା ପରଠୁ ଘରକୁ ହିଁ ଯାଇନି। ତ ମୋତେ ଘରର ଦେଶୀ ଖାଇବା ଟିକେ ଖାଇବାକୁ ବହୁତ ଇଚ୍ଛା ଥିଲା। ତ ଚାଲନ୍ତୁ, ଆମେ ଏବେ କୋରାପୁଟ ଯିବା। କୋରାପୁଟରେ କୁଆଡ଼େ ଯିବା ସେଟା ଭିଡ଼ିଓରେ ଦେଖନ୍ତୁ, ମୁଁ କାହିଁ କହିବି ଏତେ, ଚାଲନ୍ତୁ। ମୁଁ ଏବେ ଆସିକି ପହଞ୍ଚି ଯାଇଛି ଗୋ କୋରାପୁଟ ଫାର୍ମ ହାଉସ୍ରେ। ତ ଚାଲନ୍ତୁ ଯିବା ଭିତରକୁ, ଫାର୍ମ ହାଉସ୍ଟା କେମିତି ଦେଖିବା। ଆଉ ଇଏ ହେଉଛନ୍ତି ଏଠାକାର କେୟାରଟେକର ଦୟା ବାବୁ। ଆପଣ ଏଠିକି ଯେତେବେଳେ ବି ଆସିବେ, ଇଏ ଆପଣଙ୍କୁ ବହୁତ ସାହାଯ୍ୟ କରିବେ। ଆପଣଙ୍କୁ ଯାହା ବି ଦରକାର ଆଙ୍କୁ ଆପଣ କହିପାରିବେ। ଆଉ ଦୟା ବାବୁ, କେମିତି ଅଛନ୍ତି?
ଭଲ ଅଛନ୍ତି।
ଦରବାଜା ତୋଡ଼ ଦୟା।
ଭଲ ଭଲ।
ଏଇଠି ମୋତେ ପୁରା ନେଚର ଫିଲ୍ ହେଉଛି। ମୋତେ ଯେମିତି ଲାଗୁଛି କି ମୁଁ ଗୋଟେ ଜଙ୍ଗଲ ଭିତରେ ଗୋଟେ ଘରେ ରହିବି, ମୋତେ ବହୁତ ମଜା ଲାଗିବ। ହାଇ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଉଛି ସନ୍ଧ୍ୟା 7ଟା। ମୁଁ ଆଜି ବହୁତ ଟାୟାର୍ଡ଼ ହେଇଥିଲି, ସେଥିପାଇଁ ମୁଁ ଏଠି ଆସି ଆଫ୍ଟରନୁନ୍ରେ ପହଞ୍ଚିଥିଲି ଆଉ ଶୋଇପଡ଼ିଥିଲି ଆସିକି। ଏବେ ଉଠିଲି। ତ ବହୁତ ଦିନ ହେଲାଣି ମୁଁ ଘର ଖାଇବା ଖାଇନଥିଲି, ତ ମୋତେ ଇଚ୍ଛା ହେଉଥିଲା ଘର ଖାଇବା ଖାଇବା ପାଇଁ, ବହୁତ ମିସ୍ କରୁଥିଲି। ତ ଗୋ କୋରାପୁଟ ଫାର୍ମ ହାଉସ୍ରେ ଆପଣଙ୍କୁ ରୁମ୍ ସହିତ କିଚେନ୍ ମଧ୍ୟ ମିଳିଯିବ। ତ ଆମେ ଭାବିଥିଲୁ କି ଆଜି ଚାଲନ୍ତୁ, ଆଜି ଚିକେନ୍ ଟିକେ କରିକି ଆଣିକି ରୋଷେଇବାସ କରି ଖାଇବା। ତ ଚାଲନ୍ତୁ ମାର୍କେଟ ଯିବା, ମାର୍କେଟରୁ ଟିକେ ଚିକେନ୍ ନେଇକି ଆସିବା, ତାପରେ ଏଠି ରୋଷେଇ କରି ଖାଇବା। ତ ଏବେ ଚିକେନ୍ ଆଣିକି ରୋଷେଇ କଲାବେଳକୁ ଟାଇମ୍ ହେଉଛି ରାତି 12ଟା। ତ ଆମ ଦେବୀ ଦେଖିଲା ବେଳକୁ ଲଙ୍କା ନାହିଁ। ତ ଆପଣ ଭାବି ବି ପାରିବେନି ଏତେ ଜୋରେ ଥଣ୍ଡା ହେଉଛି, ମୋ ଦେହ ଦେଖନ୍ତୁ। ତ ମୁଁ କ'ଣ କଲି, ସେମିତି ଲଙ୍କା ନାହିଁ। ତ ଆପଣ ଏଇ ଫାର୍ମ ହାଉସ୍ରେ ମାନେ ଭେଜିଟେବୁଲ୍ ବି ଦେଖିବାକୁ ପାଇଯିବେ। ତ ସେଥିପାଇଁ ମୁଁ ଫାର୍ମ ହାଉସ୍ର ପଛକୁ ଆସି ଲଙ୍କା ନେବା ପାଇଁ। ଆଉ ଏଠିକାର ଯେଉଁ କେୟାରଟେକର ରହୁଛନ୍ତି, ତାଙ୍କ ନାଁ ହେଉଛି ଦୟା ବାବୁ। ତ ସିଏ ବି ଶୋଇପଡ଼ିଛନ୍ତି। ମୁଁ ତ ଏବେ ଲଙ୍କା ନେଇକି ପଳେଇବି। ଆପଣ ଯଦି ବି ଏଠି କେବେ ରହିବାକୁ ଆସୁଛନ୍ତି, ମୋତେ କହିବେନି ମୁଁ ଏଠୁ ଲଙ୍କା ନେଇଥିଲି ବୋଲିକି। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଛୋଟ ଛୋଟ ଟମାଟୋ ବି ହେଇଛି। ତ ସେ ଯେହେତୁ ରାତି ଟାଇମ୍, ମୁଁ ଏବେ ଆପଣଙ୍କୁ ନେଇକି ଚାଲ ରୁମ୍କୁ ଯାଉଛି। ସକାଳେ ସବୁ କିଛି ଦେଖେଇବି, ଆପଣ ନିଜେ ତୋଳିକି ନେଇକି କରିକି ଖାଇପାରିବେ। ଆସନ୍ତୁ ଯିବା ଫାର୍ମ ହାଉସ୍କୁ। ଏବେର ଟାଇମ୍ ହେଉଛି 12:30। ଆମ ରୋଷେଇବାସ ସବୁ କିଛି ସରିଯାଇଛି। ଆଉ ଆପଣ ବିଶ୍ୱାସ ବି କରିପାରିବେନି, ଏଠି ଏତେ ଜୋରେ ଥଣ୍ଡା ହେଉଛି, ମାନେ ରୁମ୍ରେ ବସି ଖାଇ ହେଲାନି। ସେଥିପାଇଁ ଏଠି ଗୋ କୋରାପୁଟ ବାଲା କାଠର ମଧ୍ୟ ବ୍ୟବସ୍ଥା କରିଥିଲେ। ଆମେ ଏଠି ନିଆଁ ଜାଳିକି ଏଇଠି ଏବେ ରାତିଟା ଏନ୍ଜୟ କରିବୁ। ତ ମୋ ଖାଇବା ଏବେ ସରିଗଲାଣି। ତ ଏଠି ଏତେ ଜୋରରେ ଥଣ୍ଡା ହେଉଛି, ଆପଣ ବିଲିଭ୍ ବି କରିପାରିବେନି। ରୁମ୍କୁ ଯିବାକୁ ଜମା ଇଚ୍ଛା ହେଉନି। ମୋତେ ତ ନିଆଁ ପାଖରୁ ଉଠିବାକୁ ଇଚ୍ଛା ହେଉନି। ଆଉ ଆପଣମାନେ ବି କୋରାପୁଟ ଆସିକି ଏଇ ଫାର୍ମ ହାଉସ୍ରେ ଆପଣଙ୍କ ଫ୍ୟାମିଲି ସହିତ ଏନ୍ଜୟ କରିପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଯେମିତି କାଲି ରାତିରେ ମୁଁ କହିଥିଲି, ଏତେ ଜୋରେ ଥଣ୍ଡା ହେଉଥିଲା କି ସେଇଠି ଆମେ ନିଆଁ ଜାଳିକି ବସିକି କିଛି ଟାଇମ୍ ପରେ ଯାଇକି ଶୋଇପଡ଼ିଥିଲୁ। ତ ଏବେ ସକାଳ ଟାଇମ୍ ହେଉଛି 11ଟା। ମୁଁ ଏବେ ଉଠିଲି। କାଲି ରାତିରେ ଲେଟ୍ରେ ଶୋଇଥିଲି ନା, ଶୀତ ପାଇଁ ନିଦ ହେଲାନି, ତ ସେଥିପାଇଁ ଏବେ ଉଠିଲି। ତ ଆଜି ମୋତେ ଇଚ୍ଛା ହେଉଥିଲା ଟିକେ ପଖାଳ ଖାଇବା ପାଇଁ। ତ ମୁଁ କ'ଣ କରିଥିଲି ନା, କାଲି ରାତିରେ ଭାତ ମୁଁ ବସେଇଥିଲି, ତାକୁ ଜାଣିକି ଟିକେ ଅଧିକ ରୋଷେଇ କରିଥିଲି ଆଉ ତାକୁ ଟିକେ ପାଣି ପୁରେଇ ଦେଇଥିଲି। ତ ଏବେ ଚାଲନ୍ତୁ, ଟିକେ ଭଜା ଭଜି କରିକି, ଟିକେ ପୋଡ଼ାପୋଡ଼ି କରି ପଖାଳ ଟିକେ ଖାଇବା ଚାଲନ୍ତୁ। ଫାର୍ମ ହାଉସ୍ରେ ଆପଣଙ୍କୁ ସବୁ ପ୍ରକାର ଭେଜିଟେବଲ୍ ଦେଖିବାକୁ ମିଳିଯିବ, ଯେଉଁଟାକି ଆପଣ ନିଜେ ହାତରୁ ତୋଳିକି ନେଇକି ଖାଇପାରିବେ। ଯେମିତିକି, ଗୋଟେ ସେକେଣ୍ଡ, ବାଇଗଣ। ତ ଚାଲନ୍ତୁ, ଆଜି ମୁଁ ଏଇଠୁ କିଛିଟା ପରିବା ନେଇକି ପଖାଳଟାକୁ ଆଉ ଟିକେ ଇଣ୍ଟରେଷ୍ଟିଂ ବନେଇବି। ମୁଁ ଆଉ ଗୋଟେ ନେଇଯାଉଛି। ଆହା, ଏଇଟା ପୋକରାଟେ। ଆଉ ଚଳିବ। ଆଉ ଚାଲନ୍ତୁ, ଏଇଠି ଆଉ ଗୋଟେ ଅଛି। ଆଉ ଖୋଜି ପାରିବିନି, ୱିଦାଉଟ୍ ଚପଲରେ ଆସିଥିଲି, ଗୋଡ଼ ବି କାଦୁଅ ହେଇଗଲାଣି। ଚାଲନ୍ତୁ ଯିବା। ଅଲରେଡ଼ି ଆଳୁ କାଟିକି ରେଡ଼ି କରିସାରିଲିଣି। ଆଉ ଫାର୍ମ ହାଉସ୍ରୁ ମୁଁ ମଧ୍ୟ କିଛି ବାଇଗଣ ଆଉ ଟମାଟୋ ଛୋଟ ଛୋଟ ହେଇଥିଲା ସେଇଠି, ମୁଁ ଆଣିଲି ସେଥିପାଇଁ ହେଇ ବି ନଥିଲା ଠିକ୍, ସେଥିପାଇଁ ମୁଁ ମାର୍କେଟରୁ କିଛି ଟମାଟୋ ଆଣିଥିଲି। ତ ଫାଷ୍ଟ ଚାଲନ୍ତୁ ଭଜାଟା ଭାଜିଦେବା। ତ ଏବେ ମୁଁ ଅଲରେଡ଼ି ଭଜା ତ କରିସାରିଲିନି, ତା ସହିତ ବାଇଗଣ ଚକଟାଟା ବି କରିସାରିଲିନି। ଆଉ ପଖାଳ ସହିତ ଟମାଟୋ ପୋଡ଼ା ଟିକେ ନହେଲେ ଭଲ ଲାଗିବନି ନା। ତ ମୋର ପୁରା ଦେଶୀ ବ୍ରେକଫାଷ୍ଟ ରେଡ଼ି। ପଖାଳକୁ ଆଳୁ ଭଜା, ଟମାଟୋ ଚକଟା, ତା ସହିତ ବାଇଗଣ ଚକଟା। ଯାହା ବି ହେଲେ ଓଡ଼ିଆ ଝିଅ ନା, ଯେତେ ଶୀତ ହେଲେ ପଖାଳ ତ ମୁଁ ସିଓର ଖାଇବି।
ସେଇଠି ବ୍ରେକଫାଷ୍ଟ କରିସାରିଲା ପରେ ମୁଁ ରେଡ଼ି ହେଇକି ସିଧା ବାହାରିକି ପଳେଇ ଆସିଲି। ଆଉ ଆପଣମାନଙ୍କୁ ଏଇ ଗୋ କୋରାପୁଟ ଫାର୍ମ ହାଉସ୍ଟା କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।